ଜୟ ଜଗନ୍ନାଥ। ମୋର ଏଇ ରେଣୁବାଳା ପ୍ରଧାନ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନଙ୍କର ଭଲ ପାଇବା, ଆଶୀର୍ବାଦ ମୋ ଉପରେ ସଦାବେଳେ ଥାଉ। ଆଉ ମୁଁ ଏଇ ଛୋଟ ଛୋଟ ଭିଡ଼ିଓ କିଛି କରୁଛି, ଆପଣମାନେ ଦେଖିକି ଏନ୍ଜୟ କରିବେ। ଟାଇମ୍ ତ ଆସିକି 10ଟା ହେଲାଣି। ମୁଁ ଯାଉଛି ଏବେ ରୋଷେଇ କରିବି। ସାର୍ ତ ଖାଇକି ପଳେଇଲେଣି, ସ୍କୁଲ ଟିଫିନ୍ ଖାଇକି ପଳେଇଛନ୍ତି। ପୁଅ ବି ଯାଇଛି ହେରି ଟ୍ୟୁସନ୍। ମୁଁ ଯାଉଛି ଏକ ଶାଗର ତରକାରୀ ବନେଇକି ଆପଣମାନଙ୍କୁ ଛାଡ଼ିବି। ଯଦି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ, ତାହେଲେ କମେଣ୍ଟ କରିକି ଜଣାଇବେ। ମୁଁ ଏକ ମୋଟି ଶାଗର ତରକାରୀ ଆପଣମାନଙ୍କୁ ସେୟାର କରିବି। ଆପଣମାନେ ନିଶ୍ଚିନ୍ତ ମୋର ଏଇ ଭିଡ଼ିଓଟିକୁ ଦେଖି ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ। ଏକ ମୋଟି ଶାଗର ରେସିପି ଆପଣମାନଙ୍କୁ ବନେଇକି ଦେଖେଇବି। ପ୍ରଥମେ ଆମେ ଶାଗ ଗୁଡ଼ାକୁ ବାଛିଦେବା। ସେ ଡାଙ୍ଗ ହେଇକି ଥିବ, ଆମେ ତାକୁ ଛୋଟ ଛୋଟ କରିକି ବାଛିଦେବା। ଭଲସେ ବାଛିବାକୁ ପଡ଼ିବ, କାରଣ ଡାଙ୍ଗ ଥିଲେ ଶାଗ ଗୁଡ଼ା ଭଲରେ ସିଝିବନି। ଆମେ ତାପରେ ସେଥିପାଇଁ କିଛି ପରିବା ନେବା। ପରିବା ପାଇଁ ପ୍ରଥମେ ଆମେ ଶାଗ ଗୁଡ଼ାକୁ ବାଛିଦେବା। ସେ ଡାଙ୍ଗ ହେଇକି ଥିବ, ଆମେ ତାକୁ ଛୋଟ ଛୋଟ କରିକି ବାଛିଦେବା। ଭଲସେ ବାଛିବାକୁ ପଡ଼ିବ, କାରଣ ଡାଙ୍ଗ ଥିଲେ ଶାଗ ଗୁଡ଼ା ଭଲରେ ସିଝିବନି। ଆମେ ତାପରେ ସେଥିପାଇଁ କିଛି ପରିବା ନେବା। ପରିବା ପାଇଁ ପ୍ରଥମେ ଆପଣ ଯାହା ବି ନେଇପାରିବେନି, କିନ୍ତୁ ଫାଷ୍ଟ ବାଇଗଣ, ଶିମ୍ବ, ଆଳୁ ଆଉ ସାରୁ, ଆପଣ ସେତିକି ପରିବା ନେଇପାରିବେ। ଆପଣଙ୍କର ଇଚ୍ଛା, ଯଦି ଆଉ ଯାହା ପକାଇବାକୁ ଚାହିଁବେ ବି ଆପଣ ପକାଇ ପାରିବେ। ସେଥିପାଇଁ କିଛି ଟମାଟୋ, 2ଟା 3ଟା ଟମାଟୋ ନେଲେ ଚଳିବ। ଟିକେ ଖଟା ଲାଗିଲେ ସେଇଟା ଶାଗଟା ଭଲ ଲାଗିବ। ସେଥିପାଇଁ ଆମେ କିଛି ବେସର ବନେଇବା। ବେସର ପାଇଁ ଫାଷ୍ଟ ଆପଣ, ଆମେ ତ ଶନିବାର ପିଆଜ ରସୁଣ ଖାଉନୁ, ଆମର ଯେହେତୁ ମାଳା ଚାଲିଛି। ଆପଣ ଜିରା, ସୋରିଷ, ଅଦା, ପିଆଜ, ରସୁଣ, କଞ୍ଚା ଲଙ୍କା, ଧନିଆ ପତ୍ର ସେଥିରେ ପକାଇ ପାରିବେ, ଆପଣଙ୍କ ଇଚ୍ଛା। ଗ୍ୟାସରେ କଡ଼େଇ ବସେଇବା। ସେଥିରେ କିଛି ତେଲ ଦେବା। କିଛି ତେଲ, ଆପଣଙ୍କର ଶାଗର କ୍ୱାଲିଟି ଅନୁସାରେ ଆପଣ ତେଲ ଦେଇପାରିବେ। ଯେହେତୁ ଶାଗଟା, ସେଥିପାଇଁ ଟିକେ ତେଲଟା ଟିକେ ଅଧିକ ଦେବାକୁ ପଡ଼ିବ। ଯଦି ଶାଗ କମ୍ ହେଇଥିବ, ଆପଣ ଦେଖିକି ତା ଅନୁସାରେ ତେଲ ଦେବେ। ଏବେ ତେଲଟା ତାତି ଆସିଲାଣି। ଆପଣ ସେଥିରେ କିଛି ସୋରିଷ ଫୁଟେଇବେ। ସୋରିଷଟା ଭଲ ଭାବରେ ଫୁଟିବାକୁ ଛାଡ଼ିଦେବେ। ତାପରେ କିଛି ଶୁଖିଲା ଲଙ୍କା, ଆପଣଙ୍କ ରାଗ ଅନୁସାରେ। ଆପଣଙ୍କର ଛୁଆ ଯଦି ରାଗ ଖାଉଥିବ, ଆପଣ ରାଗ ଅଧିକ ପକାଇ ପାରିବେ। ମୋ ପୁଅ ତ ରାଗ କମ୍ ଖାଉଛି, ମୁଁ ଗୋଟିଏ ଶୁଖିଲା ଲଙ୍କା ପକାଇଛି। ସେଥିରେ ଆପଣ ଯେଉଁ କାଟିକି ରଖିଥିବା କିଛି ଟମାଟୋ ପକାଇଦେବେ। ଟମାଟୋକୁ ଭଲ ଭାବରେ ତାକୁ ଭାଜିଦେବେ। ସେଥିରେ ଟମାଟୋ ନରମ ହେବା ପାଇଁ କିଛି ଲୁଣ ଦେବେ। ଜଲ୍ଦି ଜଲ୍ଦି ଟମାଟୋ ମେଲ୍ଟ ହେଇଯିବ। ଟମାଟୋକୁ ଭଲ ଭାବରେ ଆପଣ ଭାଜିଦେବେ। ଆପଣ ଯଦି ଖଟା ଖାଇବାକୁ ଚାହୁଁଥିବେ, ଆପଣ 2ଟା କିମ୍ବା 3ଟା ନେଇପାରିବେ କି 4ଟା ନେଇପାରିବେ, ଯାହା ଅନୁସାରେ। ଯିଏ ଏତେ ଖଟା କି ଆମ୍ବିଳା ଖାଇପାରିବ, ସେଇ ଅନୁସାରେ ଟମାଟୋ ଆଡ଼୍ କରିପାରିବ। ତାପରେ ଆପଣ ଯେଉଁ ପରିବା ରଖିଥିବେ, ସେଇ ପରିବାକୁ ପକାଇଦେବେ। ଭଲ ଭାବରେ ପରିବାଟାକୁ 3ରୁ 5 ମିନିଟ୍ ପାଇଁ ଭଲ ଭାବରେ ଭାଜିବେ। ସେଥିରେ କିଛି ହଳଦୀ ବି ପକାଇଦେବେ। ତାକୁ ଟିକେ ଭଲ ଭାବରେ ଭାଜିବା। ଆପଣ ଥରେ ଏଇ ରେସିପିଟା ଘରେ ବନେଇକି ଦେଖେଇବେ, ଦେଖିବେ ଆପଣମାନଙ୍କୁ କେମିତି ଲାଗୁଛି, ମୋତେ କମେଣ୍ଟ କରିକି ଜଣାଇବେ। ଦେଖନ୍ତୁ, ଭଜାଟା ଭଲ ଭାବରେ ହେଇଗଲାଣି। ତାପରେ ଆମେ ସେଥିରେ କ'ଣ କରିବା ନା, ଦେଖିବେ ପରିବାଟା ଯଦି ସିଝିଯିବନି, ଯଦି ଅଳ୍ପ ଅଳ୍ପ ସିଝିଯିବନି, ତାହେଲେ ସେଥିରେ ଆମେ କ'ଣ ବେସରଟାକୁ ପକାଇବେ। ଶାଗକୁ ଦେଖିକି ଆପଣ ବେସର ପକାଇବେ। ଯେତିକି ଶାଗ ନେଇଥିବେ ତା କ୍ୱାଲିଟି ଅନୁସାରେ ବେସର ଦେବେ, କାରଣ ଅଧିକ ବେସର ହେଇଗଲେ ସେଇଟା ଭଲ ଲାଗିବନି, ରାଇଆ ହେଇଯିବ। ବେସର ସହିତ ପରିବାକୁ ମିକ୍ସ କରିକି ତାକୁ ଘାଣ୍ଟିବା ଭଲ ଭାବରେ। ତାକୁ ଘାଣ୍ଟିକି ସେଥିରେ କିଛି ପରିମାଣର ପାଣି ଦେଇଦେବା, କାରଣ ପାଣିଟା ଦେଲେ ବେସରଟା ସିଝିବାକୁ ପଡ଼ିବ। ପାଣି ନଦେଲେ ବେସର ସିଝିବନି। ଏପଟେ ପାଣି ଦିଆସରିଲା। ପାଣି ଦେଇସାରିଲା ପରେ ସେଥିରେ ଟିକେ ଆମେ ଟମାଟର ଅଳ୍ପ ପକାଇଥିଲେ ଲୁଣ ନା, ୟା ଉପରେ ଆଉ ଟିକେ ଦେଖିକି ଆପଣ ପକାଇ ଦେବେ। ତାପରେ ପାଣିଟା ଆପଣ ଫୁଟି ସାରିଲା ପରେ ଆପଣ ଯେଉଁ ଶାଗଟାକୁ କେଳେଇକି ରଖିଥିବେ, ତାକୁ ଚୁନ ଚୁନ କରି କାଟିଦେବେ। ଆପଣ ତାକୁ ସେମିତି ଢାଙ୍କୁଣୀ ଦେଇକି ଘୋଡ଼େଇ ଦେବେ। ଘୋଡ଼େଇ ଦେଲା ଫଳରେ କି ଯାହାଫଳରେ କି ସ୍ଲୋ ଫ୍ଲେମ୍ରେ ଆପଣମାନେ ଦେଇକି ତାକୁ ସିଝିଯିବ ଟିକେ। ସିଝିଗଲା ପରେ, ପାଣିଟା ପୁରା ଭଲସେ ଫୁଟିଗଲା ପରେ ଶାଗଟାକୁ ପକାଇଦେବା। ଏପଟେ ତ ମୋ ପୁଅ ଆସିଗଲାଣି ମ୍ୟାଗି ତା ପାଇଁ କହିଲା, "ମାମା, ମୋ ପାଇଁ ମ୍ୟାଗି କରିଦେ, ମୁଁ ଖାଇବି।" ମୁଁ ତାପରେ ଏପଟେ ମ୍ୟାଗି ବସେଇଛି। ଏମିତି ସବୁ ଚାଲିଛି ଆଉ।
15 minutes later.
ଦେଖନ୍ତୁ, ଶାଗଟାକୁ ମୁଁ ଭଲସେ ତାକୁ କାଟି ଦେଇକି ଆଣିଲି। କାଟିକି ଆଣିଲି, ଦେଖିବା ଏଇଟା ଫୁଟିଗଲାଣି ତ ଭଲରେ। ତାକୁ କ'ଣ କରିବା, ଭଲସେ ଫୁଟିଗଲାଣି ଯଦି ଟିକେ ଦେଖିବା ପାଣି ମଲାଣି କି ନାହିଁ, ସିଝିଲାଣି କି ନାହିଁ। ତାପରେ ଆମେ ଶାଗଟାକୁ ସେଇଥିରେ ପକାଇବା। ଜୋରରେ ଟିକେ ଗ୍ୟାସଟା ବଢ଼େଇଦେବା। ତାପରେ ସେଥିରେ ଶାଗଟାକୁ ପକାଇଦେବା। ଦେଖନ୍ତୁ, ଏଥିରେ ମୁଁ ଶାଗଟାକୁ ଭଲ ଭାବରେ ଫେଣ୍ଟି ଦେବା। 10ରୁ 15 ମିନିଟ୍ ଯାଏଁ ସେ ଟିକେ ଭଲ ଭାବରେ ସିଝିଯାଉ। ଦେଖନ୍ତୁ, ସେ ଭଲ ଭାବରେ ତରକାରୀଟା କେମିତି ଫୁଟୁଛି। ଆପଣ ଦେଖିବେ, ପରିବାଟା ଯଦି ସିଝି ଯାଇଥିବ ତାହେଲେ ଭଲ କଥା, ନହେଲେ ଟିକେ କମେଇଦେବେ, ଗ୍ୟାସଟା କମେଇ ଦେଇକି ଆଉ ଟିକେ ସିଝିବାକୁ ତାକୁ ଛାଡ଼ିଦେବେ। ଯଦି ଆପଣମାନଙ୍କୁ ମୋର ଏଇ ମୋଟୀ ଶାଗ ତରକାରୀଟି ଭଲ ଲାଗିଥିବ, ତାହେଲେ କମେଣ୍ଟ କରିକି ଜଣାଇବେ। ଆମର ତ ଏବେ ଶନିମେଳା ଚାଲିଛି, ମୁଁ ସାଧା ସାଧା ଆଇଟମ୍ କିଛି ବନେଇକି ଆପଣଙ୍କୁ ସେୟାର କରିବି। Thank you. ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନଙ୍କୁ ମୋର ଏଇ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ବହୁତ ସାରା ଭଲ ପାଇବା ଦେବେ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ, ବେଲ୍ ବଟନ୍କୁ କ୍ଲିକ୍ କରିଦେବେ।